ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଛି ସାମୁଦ୍ରିକ ବାତ୍ୟା ଫୋନି। ଧୀରେ ଧୀରେ ସମୁଦ୍ରରୁ ବଳ ଗୋଟାଇବା ସହିତ ଏହା ଅତି ଭୀଷଣ ରୂପ ଧାରଣ କରୁଛି। ମେ 3 ତାରିଖ ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ସୁଦ୍ଧା ପୁରୀ ସଂଲଗ୍ନ ଉପକୂଳରେ ମାଡ଼ ହୋଇପାରେ। ପୁରୀର ସାତପଡ଼ାଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ରହିବ। 4 ତାରିଖ ବେଳକୁ ଏହାର ପ୍ରକୋପ ଟିକିଏ କମିବ। ଏହା ପ୍ରଭାବରେ 2 ତାରିଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ଫୋନିକୁ ପ୍ରଥମେ ତାମିଲନାଡୁ ପ୍ରତି ବିପଦ ସମ୍ଭାବନା ରହିଥିଲା। ପରବର୍ତ୍ତୀ ସମୟରେ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବାର ସମ୍ଭାବନା ସୃଷ୍ଟି ହୋଇଥିଲା। ରବିବାର ଏହା ପୁଣି ଦିଗ ବଦଳାଇ ଦେଇ ଓଡ଼ିଶା ମୁହାଁ ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବାତ୍ୟା ଫୋନି ସିଧାସଳଖ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। କାଲି ରାତି 8ଟା ସୁଦ୍ଧା ଫୋନି ଚେନ୍ନାଇଠାରୁ 770 ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 900 କିଲୋମିଟର ଦୂରରେ ରହିଥିଲା। ବାତ୍ୟାର ଗତି ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ବାରିପଦା ଏବଂ କୋଲକାତା ଆଡ଼କୁ ରହିବ।
ସର୍ବାଧିକ ପବନର ବେଗ ଯେତେବେଳେ ସବୁଠୁ ଅଧିକ ଘନୀଭୂତ ହେବ, ପ୍ରାୟ 180 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 2 ତାରିଖ ପାଖରୁ ପବନର ବେଗ ବଢ଼ିବ ଏବଂ ଆମେ ଆଶା କରୁଛୁ ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ 60 କିଲୋମିଟର ପ୍ରତି ଘଣ୍ଟା ପବନ 2 ତାରିଖରେ ଏବଂ 3 ତାରିଖରେ ଏହା ଆହୁରି ଅଧିକ କ୍ରମଶଃ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି।
फिशरमैन और जो लोग बाहर हैं, उनको टुमारो नाइट तक वापस आना है। उसके बाद 1 तारीख से जो गस्ती विंड है और स्क्वाली वेदर रहने की वजह से उनको 1 तारीख से कोस्ट में बाहर नहीं जाना, not to venture.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ପ୍ରଥମେ ତାମିଲନାଡୁ, ଆନ୍ଧ୍ରପ୍ରଦେଶକୁ ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ନିରୁପମା?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ସାମୁଦ୍ରିକ ଝଡ଼ ଫନି ଯେତିକି ଗତି କରୁଛି, ଆମେ ଯଦି କହିବା ଓଡ଼ିଶା ପ୍ରତି ବିପଦ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନର ଯାହା ସ୍ଥିତି ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଗତକାଲିଠାରୁ ପରିଣତ ହୋଇଥିବା ବେଳେ ଆଜି ଦିନ 11, 11:30ଟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ରହିଛି। ତେବେ ଆମେ ଯଦି କହିବା ବର୍ତ୍ତମାନର ସ୍ଥିତି କ'ଣ ରହିଛି, କେଉଁଠି ରହିଛି ଏବଂ ଏହାର ଗତିପଥ କ'ଣ ରହିବ, ତାହା ଆମେ ପାଣିପାଗ ଯିଏ ଅଛନ୍ତି, ଯିଏ ଆମ ସହିତ ଡ୍ୟୁଟି ଅଫିସର, ତାଙ୍କଠାରୁ ଆମେ ସିଧାସଳଖ ବୁଝି ରଖିବା ଯେ କ'ଣ ତାର ଗତିପଥ ରହିଛି, କେତେ ସମୟ କେତେ ସୁଦ୍ଧା ସେ ଆମେ ଯଦି କହିବା ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ କେଉଁ ଆଡ଼କୁ ତାର ଗତିପଥ ରହିବ, ଓଡ଼ିଶାକୁ ହିଟ୍ କରିବ କି ନାହିଁ, ସେ ସମ୍ପୂର୍ଣ୍ଣ ତଥ୍ୟ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନର ତାଜା ଅପଡେଟ୍ ମଧ୍ୟ ଜାଣିବା। ସାର୍, ଆପଣଙ୍କୁ ପ୍ରଥମେ ଜାଣିବି ଯେ ବର୍ତ୍ତମାନ ତାହା କେଉଁ ଅବସ୍ଥିତି କେଉଁଠି ରହିଛି ଏବଂ ଯାହା କୁହାଯାଉଛି ଦିନ 11:30ଟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବ।
ଆଜି ଦିନ ବର୍ତ୍ତମାନ ତ ଅଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଛି। ସେଟା ବର୍ତ୍ତମାନ ମୁଭମେଣ୍ଟ କରୁଛି 13 କିଲୋମିଟର ପାର ଆୱାର ବେଗରେ ଏବଂ ଆସନ୍ତାକାଲି ସନ୍ଧ୍ୟା 17:30 କିମ୍ବା ରାତି ସୁଦ୍ଧା ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଲେ ତାର ୱିଣ୍ଡ ସ୍ପିଡ୍ 130ରୁ 140 କିଲୋମିଟର ବେଗରେ ହେବ ଏବଂ ବେଳେବେଳେ ଗଷ୍ଟିଂ ହେଇକି 155 କିଲୋମିଟର ବେଗରେ ହେବାର ସମ୍ଭାବନା ଦେଖାଯାଉଛି ଏବଂ ଆମେ ଆଶା କରୁଛୁ 1 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଆଡ଼କୁ ପହଞ୍ଚିବା ଆସି।
ସାର୍, ଯାହା କହୁଛନ୍ତି, ଯାହା ବା ପୂର୍ବାନୁମାନ କରାଯାଉଛି ଯେ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ ବା ଓଡ଼ିଶା ଛୁଇଁବ, ଉପକୂଳ ଛୁଇଁବାର ଯାହା ସମ୍ଭାବନା ରହିଛି, ତ ତାର ଏବେ ଗତିପଥ କ'ଣ ରହିଛି?
ନା, ଯେହେତୁ ବର୍ତ୍ତମାନ ଆମେ ଯେଉଁ ଏକ୍ସପେକ୍ଟେସନ୍ ହିସାବରେ ଆମେ ଭାବୁଥିଲୁ, ମାନେ ଯେଉଁ ଦିଗରେ ଭାବ, ଏବେ ତା ଗତିପଥ ତ ଧୀରେ ଧୀରେ ସେ ଟର୍ନ କରୁଛି। ସେଟା 1 ତାରିଖ ଆଡ଼କୁ ଆସିବ କୋଷ୍ଟ ଆଡ଼କୁ, ତାପରେ ଆମେ ଡିସାଇଡ଼୍ କରିବୁ ଓଡ଼ିଶାରେ ଟଚ୍ କରିବ କି ସେଟା ଶ୍ରୀଲଙ୍କା ଆଡ଼କୁ ଯିବ। ସେଟା ଆମେ ଆଉ ଅପଡେଟ୍ ଆସିଲେ ଆମେ କହିବୁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ କହିବା ଯେ କୌଣସି ଓଡ଼ିଶାରେ କ'ଣ ଏହାର ପ୍ରଭାବ ପଡ଼ିବ, ଯଦି ଓଡ଼ିଶାରେ ଛୁଇଁବ, ଓଡ଼ିଶାର କେଉଁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପୁରୀ ପାଖରେ ସାତପଡ଼ା ଓ ଚନ୍ଦ୍ରଭାଗା ମଝିରେ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ରହିଛି, ତେବେ ଓଡ଼ିଶା ଉପରେ ପ୍ରଭାବ ଏହାର କ'ଣ ରହିବ?
ଆମେ ଯେହେତୁ ଫରକାଷ୍ଟିଂ କରିଛୁ ଓଡ଼ିଶା ଉପକୂଳକୁ 1 ତାରିଖ ସନ୍ଧ୍ୟା ସୁଦ୍ଧା ଆସିବ, ନିଶ୍ଚିତ ଭାବରେ ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟ ମାନଙ୍କରେ ପାଗ ଟିକେ ଖରାପ ରହିବ ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଏବଂ ୱିଣ୍ଡ ସ୍ପିଡ୍ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଯଦି ଲ୍ୟାଣ୍ଡଫଲ୍ କରିବ ତେବେ ଇଣ୍ଟର ଓଡ଼ିଶା, ପୁରା ଏଣ୍ଟାୟାର ଓଡ଼ିଶା ମଧ୍ୟ ଇଫେକ୍ଟ କରିବା ସମ୍ଭାବନା ଦେଖାଯାଉଛି।
ଯଦି ଲ୍ୟାଣ୍ଡଫଲ୍ କରୁଛି, ତେବେ ଯଦି ଆମେ କହିବା ପବନର ବେଗ ସେହି ସମୟରେ କେତେ ରହିବ, ବର୍ଷା କେବେଠାରୁ ଆରମ୍ଭ ହୋଇଯିବ?
ନା, ବର୍ଷା ତ ଆମର ଉପକୂଳକୁ ଆଡ଼ୁ ଆସିଲେ ଆମ ଆସନ୍ତାକାଲି ଉପରଓଳି ସୁଦ୍ଧା ମାନେ ପାଗ ଟିକେ ଖରାପ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି କେତେ କ'ଣ ମୋମେଣ୍ଟରେ ଆସିଲେ ଆମେ ସେଟାକୁ ଟଚ୍ କଲା ପରେ ଆମେ ସେଟା କହିବୁ ପାଗ କେତେ ଖରାପ ହେବ କିମ୍ବା କେତେ ୱିଣ୍ଡ ସ୍ପିଡ଼ ବଢ଼ିବ। କିନ୍ତୁ ଏକ୍ସଟ୍ରିମଲି ହେଭି ସିଭିୟର ସାଇକ୍ଲୋନ୍ ହେଲେ ୱିଣ୍ଡ ସ୍ପିଡ଼ଟା ହିଁ ତାର ମାନେ 130ରୁ 140 କିଲୋମିଟର ଏବଂ ବେଳେବେଳେ ସେଟା 165 କିଲୋମିଟର, 155, 60 କିଲୋମିଟର ଏମିତି ବହିବାର ସମ୍ଭାବନା ଦେଖାଯାଉଛି। ତେଣୁ ସେଟା ଆମେ ଆଉ ଟିକେ ଅପଡ଼େଟ୍ ଆସିଲା ପରେ ଆମେ ଆପଣମାନଙ୍କୁ କହିବୁ।
ସାର୍, ଯାହା ପୂର୍ବରୁ କହୁଥିଲେ ଯେ 2 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବା ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ତାର ପ୍ରଭାବରେ ଏବେ କ'ଣ କହୁଛି?
ହଁ, ଆମର ଯେହେତୁ ଆମର ଏଟା ଆସୁଛି ଶ୍ରୀଲଙ୍କା ଆଡ଼କୁ, ମାନେ ଚେନ୍ନାଇ ଆଡ଼େ ଅଛି, ପ୍ରଥମେ ଆମର ସାଉଥ ଓଡ଼ିଶା କୋଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଫାଷ୍ଟ ଇଫେକ୍ଟ ହେବ, ଅର୍ଥାତ୍ ଗଞ୍ଜାମ, ଗଜପତି, ପୁରୀ ଡିଷ୍ଟ୍ରିକ୍ଟ ଆଗେ ସେଗୁଡ଼ାକର ଇଫେକ୍ଟ ହେବ। ତାପରେ ତାର ମୁଭମେଣ୍ଟ ହେଲେ ଆମେ ନର୍ଥ ଓଡ଼ିଶା ତାପରେ ପରେ ଇଫେକ୍ଟ ହେବ।
ବର୍ତ୍ତମାନ ସାର୍ କୋଉଠି ରହିଛି? ମଛଲିପଟ୍ଟନମରୁ ଆମେ ଯଦି କହିବା କେତେ କିଲୋମିଟର ଦୂରରେ
ମଛଲିପଟ୍ଟନମରୁ ଅଛି 840 କିଲୋମିଟର, ସାଉଥ ସାଉଥ ଇଷ୍ଟ ଡାଇରେକ୍ସନରେ ଅଛି।
ଯାହା ଘଣ୍ଟା ପ୍ରତି ବେଗ ରହିଛି 13
13 କିଲୋମିଟର ପାର ଆୱାର ବେଗରେ ସେଇ ସିଷ୍ଟମଟା ହିଁ ମୁଭମେଣ୍ଟ କରୁଛି।
ଲକ୍ଷ୍ମୀ ଯାହା କହୁଥିଲେ ଯେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ଏବଂ 1 ତାରିଖ ସୁଦ୍ଧା ଯଦି ଆମେ କହିବା ବା ଆସନ୍ତାକାଲି ସୁଦ୍ଧା ଚିତ୍ର ଆହୁରି ସ୍ପଷ୍ଟ ହେବ, ଓଡ଼ିଶାର କେଉଁଠି ହିଟ୍ କରିବ, ସ୍ଥଳଭାଗ ଛୁଇଁବ କି ନା, ନିଶ୍ଚିତ ଭାବରେ ତାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି କହୁଛନ୍ତି। କିନ୍ତୁ ଆସନ୍ତାକାଲିଠାରୁ ଆମେ ଯଦି କହିବା ସନ୍ଧ୍ୟାଠାରୁ ପାଗ ମଧ୍ୟ କୋହଲା ହେବ, ବର୍ଷା ମଧ୍ୟ ଆରମ୍ଭ ହୋଇଯିବ କିଛି କିଛି ସ୍ଥାନରେ ବୋଲି ଯାହା କହୁଛନ୍ତି। ଯେଉଁଭଳି ଭାବରେ କହୁଥିଲେ ସାଉଥ କୋଷ୍ଟ ବା ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ସେଇଭଳି ଭାବରେ ଯଦି କୁହାହେଉଛି ଯଦି ଓଡ଼ିଶା ଉପକୂଳ ବା ସ୍ଥଳଭାଗ ଛୁଉଁଛି, ଯଦି ଛୁଇଁବ ନିଶ୍ଚିତ ଭାବରେ ସାରା ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ସେହି ସମୟରେ ପବନ 165 କିଲୋ ପର୍ଯ୍ୟନ୍ତ ବେଗରେ ମଧ୍ୟ ବହିବାର ଯାହା ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। ଯାହା କୁହାଯାଉଛି ଯେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଏହାର ଗତିପଥ
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିନି, ତଥାପି ସମସ୍ତେ ଆଲର୍ଟ ରହିବା ପାଇଁ କୁହାଯାଇଛି। ଧନ୍ୟବାଦ ନିରୁପମା, ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ।